ଜୟ ଜଗନ୍ନାଥ। ଆଜି କଳିଙ୍ଗ ବୈଶ୍ୟ ଯୁବକ ସଂଘ ଆନୁକୂଲ୍ୟରେ ପଖାଳ ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆସନ୍ତୁ, ପଖାଳ ମୁଠିଏ ଖାଇ ଆଜିର ଏହି ଦିବସ ପାଳନ କରିବା ଏବଂ ଓଡ଼ିଆ ବୋଲି କହି ନିଜକୁ ଗର୍ବିତ ଅନୁଭବ କରିବା। ତ ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି।
ଆମେ ବର୍ତ୍ତମାନ ହେଲୁଛୁ। ଯାହା ହଉ, ଆଜି ଗୋଟେ ପଖାଳ ଦିବସର ଯୋଉ ନିଆରା ଅନୁଭବ, ମୋ ପାଇଁ ଏଇଟା ଫାଷ୍ଟ। ମୁଁ ଯାଏ ପଖାଳ ଦିବସ ଅନ୍ୟ ଦିନରେ ଖାଇକି, କିନ୍ତୁ ପଖାଳ ଦିବସରେ ଯୋଉ ନିଆରା ଅନୁଭବଟା ଆଜି ମୋ ପାଇଁ ନୂଆ ଅଛି। ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେ ବାସ୍ନା ଦେଖିକି ମୁଁ କହିଲି, ଯାହା ହବ, ଆଜି ବିଭିନ୍ନ ପ୍ରକାର ଆଇଟମରେ ଆଜି ଭରପୁର ହେଇକି ଅଛି। ଆଜି ତ ସୁନ୍ଦର ଅନୁଭବ କରୁଛେ, ଖାଇଲା ପରେ ବି ଜଣା ପଡ଼ିବ ଆହୁରି କେତେ।
କହିଲେ ଯେ ଆମେ କଳିଙ୍ଗ ବୈଶ୍ୟ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ଯେମିତି ଆମେ ପହିଲକୁ ଗୁରୁତ୍ୱ ଦେଉ, ଜଗନ୍ନାଥ ମନ୍ଦିରରେ ବି ପହିଲକୁ।
जब दुनिया में आए, तेरी ही आंचल पाए। जब जब दुनिया में आए, तेरी ही आंचल पाए। ये बंधन तो प्यार का बंधन है, जन्मों का संगम है।
ପଖାଳ ଦିବସ ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି। ଆଉ ଆଜ୍ଞା, କେମିତି ଅଛି, କ'ଣ ଖାଇବା କେମିତି ଅଛି କୁହନ୍ତୁ।
ବହୁତ ବଢ଼ିଆ ଅଛି। ସବୁ ଆଇଟମ୍ ବହୁତ ଭଲ ଅଛି, ଖାଇ ଚାଲିଛି। ପଖାଳ ବି ବହୁତ ଟେଷ୍ଟ କରୁଛନ୍ତି।
ଆଚ୍ଛା, କେତେ ପ୍ରକାର? 15 ପ୍ରକାର ଆଇଟମ୍ ହେଇଛି।
15ଠୁ ଅଧିକ ହବ।
15ରୁ ଅଧିକ।
ପଖାଳ ଭାରି ବଢ଼ିଆ।
ଭାରି ବଢ଼ିଆ।
ଓ ପ୍ରୋବାୟୋଟିକ୍ ମସ୍ତ, ପେଟକୁ ଭଲ, ମନ ଖୁସି।
ବାସ୍ ବାସ୍।
ହାପି ପଖାଳ ଦିବସ।
ଏ ପଖାଳ ଆଜି ମୋର ମନକୁ ପୁରା ଜିତିଦେଲୁ। ମନୋଜ ନନଭେଜ ୱାର୍ଲଡରେ ଯେଉଁ ଆଜି ହେଉଛି ଆମର କଳିଙ୍ଗ ବୈଶ୍ୟ ଯୁବ ସେବା ସଂଘ ଜରିଆରେ, ଅତ୍ୟନ୍ତ ମନୋରମ ପରିବେଶ, ମନୋରମ ଆଇଟମ୍, ଅତ୍ୟଧିକ 20-21 ପ୍ରକାର ଆଇଟମ୍। କୌଣସି ଆଇଟମ୍କୁ ବି ଆମେ ବାରିପାରିବାନି। ଅତ୍ୟନ୍ତ ସୁନ୍ଦର ଆକାରରେ ଆଇଟମ୍ ଗୁଡ଼ା ହେଇଛି ଏବଂ ଆକୁ ମ୍ୟାନେଜମେଣ୍ଟ ବି ଆମର ଯୁବ ସେବା ସଂଘ ଅତ୍ୟନ୍ତ ସୁନ୍ଦର ଭାବରେ କରିଛନ୍ତି। ଏଥିପାଇଁ ଆମର ଯୁବ ସେବା ସଂଘକୁ ଅଶେଷ ଧନ୍ୟବାଦ ଏବଂ ପଖାଳ ଦିବସକୁ, ପଖାଳକୁ ପ୍ରମୋଟ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, କିଭଳି ଭାବରେ ସମସ୍ତେ ଆଜି ଏଇ ପଖାଳ ଖାଇ କିଭଳି ଖୁସି ଅନୁଭବ କରୁଛନ୍ତି। ଆଉ ଏଠି ଦେଖୁଛନ୍ତି ଏଇଭଳିଆ ଦୃଶ୍ୟ। ଆଉ ସେପଟେ ଆମର ଯୁବକ ପିଲାମାନେ, ଭାଇମାନେ ସେପଟେ ବର୍ତ୍ତମାନ ବି ପଖାଳ ଖାଉଛନ୍ତି। ଚାଲନ୍ତୁ, ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଏଠି ଆମର ଭାଇମାନେ, ଯୁବକ ପିଲାମାନେ ସମସ୍ତେ ବସିଛନ୍ତି। ଭାଇମାନେ ଏକତ୍ରିତ ଅଛନ୍ତି, ପଖାଳ ଖାଉଛନ୍ତି। ଆଉ ପଖାଳ ଖାଇଲା ପରେ ସେମାନେ କ'ଣ ତାଙ୍କର ଅନୁଭୂତି କହିବେ। ପଖାଳ କେମିତି ଅଛି କୁହ।
ମସ୍ତ।
ମସ୍ତ ଅଛି। ରାଜୀବ ଭାଇ?
ବହୁତ ଭଲ ଅଛି।
ବହୁତ ଭଲ।
ଆମେ ବି ଏଠି ପ୍ରାୟ ଦୁଇ ତିନି ଥର ଆସିଛୁ, ଭଲ ଲାଗୁଛି। ଆଜି ପଖାଳ ଦିବସ ଏକ୍ସପିରିଏନ୍ସ ଯଦି କହିବେ ମୋତେ, ସମସ୍ତଙ୍କର ଅତି ସୁନ୍ଦର।
ବହୁତ ବଢ଼ିଆ ହେଇଛି। 20 ପ୍ରକାର ଆଇଟମ୍ ହେଇଛି, ଭେଜ୍, ନନଭେଜ୍, ଯାହା ଖାଇପାରିବ, ଯେତେ ଖାଇପାରିବ, ଅନଲିମିଟେଡ୍। ତେଣୁ ଯୁବ ସଂଘ ବିଶେଷ ଧନ୍ୟବାଦ।
ପଖାଳଟା ହେଉଛି ପରମ୍ପରା। ଯାହା ହଉ, ଏଇଟା ନୂଆକିରି ଆଉ ଥରେ ତାକୁ ରିନ୍ୟୁଆଲ୍ କଲା ଭଳି ଯେଉଁ ଆମର କଳିଙ୍ଗ ବୈଶ୍ୟ ଯୁବକମାନେ ୟାକୁ ଗେଟ୍ ଟୁଗେଦରିଂ କରି ଜାତିର ସମାଜକୁ ଏକତ୍ରିତ କରେଇ ଏ ଯେଉଁ ଉତ୍ସବ ପାଳନ କରୁଛି, ବଡ଼ ଖୁସିର ଦିନ ଏଇଟା। ଖୁସି ଇଏ ତ ଆମର ପରମ୍ପରା ଓଡ଼ିଆ ପଖାଳ ଇଏ। ଆଉ ଇଏ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ଏଇ ପଖାଳ ଭୋଜ, ଘିଅ ପଖାଳ ଖାଆନ୍ତି ଜଗନ୍ନାଥ। ଆଉ ଆମେ ତ ଓଡ଼ିଆ, ଉତ୍କଳ, ଜଗନ୍ନାଥ ଖାଆନ୍ତି, ଆମର ତ ଖାଦ୍ୟ ସେଇଟା।
ବହୁତ ବହୁତ ଧନ୍ୟବାଦ।
ୟାକୁ ଆମେ ଭୁଲି ଯାଇଥିଲି। ଆଜି ଇଏ ଗରିବର ଖାଦ୍ୟ ଥିଲା, ଆଜି କୁବେରର ଖାଦ୍ୟରେ ପରିଣତ ହେଇଛି।
ଧନ୍ୟବାଦ। ଦେଖନ୍ତୁ, ଏଠି ମଧ୍ୟ ଆମର ଯେଉଁ ସେକ୍ସନରେ ସମସ୍ତେ ମା ମାନେ, ଭାଇମାନେ ସମସ୍ତେ, ଏଠି ଅଞ୍ଚଳର କିଛି ପଦାଧିକାରୀ ବି ଅଛନ୍ତି। ତ ଏଠି ଦେଖନ୍ତୁ, କିଭଳି ଭାବରେ ସମସ୍ତେ ପଖାଳ ଖାଇ କିଭଳି ଖୁସି ଅନୁଭବ କରୁଛନ୍ତି। ଆଜ୍ଞା, ଆପଣ ତ ବର୍ତ୍ତମାନ ପଖାଳ ଖାଇସାରିଲେଣି ବୋଧେ?
ହଁ।
ଆଜ୍ଞା, ଆପଣ ଯେଉଁ ପଖାଳ ଖାଇଲେ ଆଉ ଏ ପଖାଳ ଦିବସରେ ଯୁବ ସଂଘ ପିଲାମାନେ ଆଜି ଯେଉଁ ଆୟୋଜନ କରିଛନ୍ତି, ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ଚମତ୍କାର ଆଇଟମ୍ ଯାକ, ଭଲ କରୁଛନ୍ତି। ଠିକ୍ ଆଉ ଠିକ୍ ଦେବାଟା ମଧ୍ୟ, ସେମାନେ ସେବା କରିବାଟା, ପରସିବାଟା, ଯେଉଁଟା ସେବା କରୁଛନ୍ତି ସେଇଟା ଠିକ୍।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ଆପଣ କ'ଣ କହିବେ ଆଜ୍ଞା?
ବହୁତ ଭଲ ହେଇଛି, ଖାଇବାଟା ବି ଭଲ ଅଛି, କିନ୍ତୁ ମ୍ୟାନେଜମେଣ୍ଟ ବି ଭଲ ଅଛି।
କିନ୍ତୁ ଆଉ ଥରେ ଆସିବା ପାଇଁ ସୁଯୋଗ ମିଳିବ, ଇଚ୍ଛା ହେବ।
ଆଚ୍ଛା, ଦେଖନ୍ତୁ କିଭଳି ଭାବରେ ସମସ୍ତେ ଯେଉଁମାନେ ପଖାଳ ଖାଇସାରିଲେଣି, ସେମାନଙ୍କ ମଧ୍ୟ ଇଚ୍ଛା ରହୁଛି ଏଭଳି ଆଉ ଗୋଟେ ସୁଯୋଗ କେତେବେଳେ ଆସୁଛି। ସେମାନେ ଆସନ୍ତା ବର୍ଷ ପାଇଁ ଅନେଇ ରହିଛନ୍ତି, ଏମିତି ଆଉ ଥରେ ପଖାଳ ହଉ, ଆମକୁ ଡାକନ୍ତୁ, ଆମେ ମଧ୍ୟ ସେଇ ପଖାଳ ଦିବସରେ ଭାଗ ନେବୁ। ଚିନ୍ତା କରନ୍ତୁ କିଭଳି ସୁନ୍ଦର ମାହୋଲ ରହିଛି, ଆପଣ ଭାରି ଖୁସି ଅନୁଭବ କରୁଛନ୍ତି। ପଖାଳ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ ସାର୍। ଆପଣଙ୍କର କ'ଣ କହିବେ ସାର୍ ପଖାଳ ଦିବସରେ?
ପଖାଳ ଦିବସରେ ଆମର ଉତ୍କଳ ଓଡ଼ିଶାର ବହୁତ ମୁଖ୍ୟ ଜିନିଷ, ଖାଇବା ଜିନିଷ ବହୁତ ବଢ଼ିଆ ହେଇଛି।
ପଖାଳ ଯୋଗୁଁ ମାନେ କହିଲା ଭଳିଆ ପଖାଳ ହେଉଛି ସମସ୍ତଙ୍କର ସୁସ୍ୱାଦୁ ଖାଦ୍ୟ। ଆଉ ପଖାଳ ଯାହାତୁ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ପଖାଳ ଦିବସକୁ, ଯାହାଫଳରେ ଏ ଦିବସ କେମିତି ଆସିବ ବହୁତ ମାନେ ଅପେକ୍ଷାରେ ଥାନ୍ତି। ତେଣୁକରି ପଖାଳ ଦିବସକୁ ଆମେ ବହୁତ ଏଣ୍ଟରଟେନମେଣ୍ଟ କରୁଛୁ।
ଓଡ଼ିଆ କଲଚରକୁ ବଞ୍ଚାଇ ରଖିବା ପାଇଁ ପଖାଳ ଦିବସ ପାଳନ କରାଯାଏ। ତ ଆମେ ପଖାଳ ଦିବସକୁ ବଞ୍ଚେଇ ରଖିବା ପାଇଁ ପଖାଳ ଦିବସ ପାଳୁଛୁ। ଭଲ ଟେଷ୍ଟ ଅଛି।
ଆଚ୍ଛା, କ'ଣ କ'ଣ ଆଇଟମ୍ ସବୁ ଯଦି ଦେଖାଯିବ? ଶାଗ ଅଛି, ଆଉ ବଡ଼ିଚୁରା, ଆଉ ଆପଣଙ୍କର ଭେଣ୍ଡି ଭଜା, ଛୁଇଁ ଭଜା, ନନଭେଜ୍ ଆଇଟମ୍ଠୁ ଆରମ୍ଭ କରି ସବୁ ପ୍ରକାର ଆଇଟମ୍ ଏଠି ଅଛି। ଭେଜ୍ ନନଭେଜ୍ଠୁ ଆରମ୍ଭ କରି ପାଖାପାଖି 15-18 ପ୍ରକାର ଆଇଟମ୍ ହେଇଛି। ଚିନ୍ତା କରନ୍ତୁ କିଭଳି ଭାବରେ ମାହୋଲ ରହିଛି, ସମସ୍ତେ ଖୁସିର ସହ ଖାଉଛନ୍ତି ଏବଂ ଏ ପଖାଳ ଦିନରେ ନିଜକୁ ଖୁସି ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ।